Welcome to Creative Educational Idea. Friends, ଆମେ ଲାଷ୍ଟ କ୍ଲାସ୍ରେ ବିଭକ୍ତି ଏବଂ ତା ପୂର୍ବରୁ କାରକ ପଢ଼ି ସାରିଥିଲେ ଏବଂ ଆଜିର କ୍ଲାସ୍ରେ ଆମେ ପଢ଼ିବା ସମାସ ବିଷୟରେ। ଏସବୁ ପଢ଼ିବା ପୂର୍ବରୁ ସମାସ ଆପଣ ମନେ ରଖନ୍ତୁ ଯେ କାରକ, ବିଭକ୍ତି ଏବଂ ସମାସ ଏଇ ତିନୋଟି ଟପିକ୍ରୁ ଆପଣଙ୍କର max to max 5 to 6 ମାର୍କସର କ୍ୱେଶ୍ଚିନ୍ ଆସିଯାଏ। ଆପଣଙ୍କର କାରକରୁ 2 ମାର୍କ ଆସିଯାଏ, ସମାସରୁ 2 ମାର୍କ ଆସିଯାଏ ଏବଂ ବିଭକ୍ତିରୁ 1 ଏବଂ 2 ମାର୍କସ୍ ବି ଆସିଯାଏ। That's Y ଆମ୍ ସେଇଙ୍ଗ କି 5 ମାର୍କ ନହେଲେ 6 ମାର୍କ, ବୁଝିଲେ? ଦେଖନ୍ତୁ, ସମାସ ପଢ଼ିବା ପୂର୍ବରୁ ମୁଁ କହୁଛି କି ଆଜିର କ୍ଲାସ୍ ଆପଣଙ୍କର, ଆପଣ ବିଶ୍ୱାସ କରିବେନି, ଯେତିକ ଆପଣଙ୍କର ସମାସଟା ଏକ ଭାଷ୍ଟ ସିଲାବସ୍, ମାନେ ବହୁତ ଅଧିକା ଅଛି। ଗୁଡ଼ାଏ ପ୍ରକାର ସମାସ ଅଛନ୍ତି ଏବଂ ତା ଭିତରେ ସବ୍ ପଏଣ୍ଟ ମଧ୍ୟ ଗୁଡ଼ାଏ ଅଛି। ଯେତେବେଳେ ମୁଁ ଏଇ ଭିଡ଼ିଓ କରିବା, ଆପଣଙ୍କର କ୍ଲାସ୍ କରିବା ଷ୍ଟାର୍ଟ କଲି, କମ୍ପ୍ଲିଟ୍ କରିବା ସମୟରେ ହିଁ ମୋର 2 ଆୱାର ଉପରକୁ ପଳେଇଲା। ଦେନ୍ ଯେତେବେଳେ ଆକୁ ଫିନିଶ୍ କଲି, ଯେତେବେଳେ ଟାଇମିଂ ଦେଖିଲି, ସେ 2 ଆୱାର ଉପରକୁ ସେ ପଳେଇଗଲାଣି ଏବଂ ମୁଁ ଜାଣିଲି ଯେ କି ଏତେ ଆୱାରର ଆପଣମାନଙ୍କୁ ନେଟ୍ ବି ବହୁତ ପ୍ରୋବ୍ଲେମ୍ ହେଇଯିବ, ଅପଲୋଡ଼ିଂରେ, ଡାଉନଲୋଡ଼ରେ ପ୍ରୋବ୍ଲେମ୍ ହେଇଯିବ। ସୋ ମୁଁ ଏଥିରୁ କିଛି ଏକ୍ସକ୍ଲୁଡ଼ କରିଦେଇଛି। କ'ଣ ନା ଓନ୍ଲି ଡେଫିନେସନ୍ସ ଏବଂ ଆପଣଙ୍କୁ କନସେପ୍ଟ ପାଇଁ ଯେତିକ ନିହାତି ଆବଶ୍ୟକ ସେତିକ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ସମାସ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସମାସ କ'ଣ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ଦୁଇରୁ ଅଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି ସମାସ। ମାନେ ଆପଣ ଏକପଦୀକରଣ ଯାହା ପଢ଼ିଛନ୍ତି ପିଲାବେଳୁ ଏପର୍ଯ୍ୟନ୍ତ, ଆପଣ କହିପାରିବେ ସେସବୁ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଏକ୍ଜାମ୍ପଲ୍ ଦେଖନ୍ତୁ, ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଓକେ, ବର୍ତ୍ତମାନ ଆମେ ଦେଖିବା କି ଆମେ ଏହି ବାକ୍ୟରେ କେଉଁ କେଉଁ ପଦକୁ ନେଇକି ଗୋଟିଏ ସମ୍ବନ୍ଧ କ୍ରିଏଟ୍ କରିପାରିବା ଏବଂ ତାକୁ ଆମେ ଛୋଟ କରିପାରିବା ବା ସର୍ଟକଟ୍ରେ ପ୍ରକାଶ କରିପାରିବା। ତେବେ ଏହା କରିବାର କାରଣ କ'ଣ ନା ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ଉଦ୍ଦେଶ୍ୟ। ସମାସର ଉଦ୍ଦେଶ୍ୟ କ'ଣ? ସଂକ୍ଷେପରେ ଭାବକୁ ପ୍ରକାଶ କରିବା। ଦେଖନ୍ତୁ, ଆମର କ'ଣ ଅଛି? ଚକ୍ର ଅଛି ପାଣିରେ ଯାହାର। ଏହାକୁ ଆମେ ସଂକ୍ଷେପରେ ପ୍ରକାଶ କ'ଣ କରିଦେଲେ? ଚକ୍ରପାଣି। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଏହାକୁ ଆମେ ସଂକ୍ଷେପରେ କ'ଣ ପ୍ରକାଶ କରିଦେଲେ? ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ମାନେ ହେଉଛନ୍ତି ଆପଣଙ୍କର ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତେବେ ଏହିପରି ଭାବେ ଏକ ବିସ୍ତୃତ ବାକ୍ୟକୁ ବା ବିସ୍ତୃତ ଖଣ୍ଡ ବାକ୍ୟକୁ, ଆପଣଙ୍କର ଏକ ଖଣ୍ଡ ବାକ୍ୟକୁ ସଂକ୍ଷେପରେ ଆମର ପରିପ୍ରକାଶ କରିବାକୁ ଆମେ କ'ଣ କହିବା? ସମାସ କହିବା। ଚାଲନ୍ତୁ ଦେଖିବା ସମାସରେ କ'ଣ କ'ଣ ଅଛି। ସମାସରେ ଗୋଟିଏ ଅଛି, ଆପଣ ଏସବୁ ଲେଖା ଡେଫିନେସନ୍ ସବୁ ଛାଡ଼ି ଦିଅନ୍ତୁ। ସମାସରେ ଅଛି ଗୋଟିଏ ସମସ୍ତ ପଦ ଏବଂ ଅନ୍ୟଟି ହେଉଛି ସମସ୍ୟମାନ ପଦ ଏବଂ ଆଉ ଗୋଟିଏ ହେଉଛି ବିଗ୍ରହ ବାକ୍ୟ। ଠିକ୍ ଅଛି, ସମସ୍ତ ପଦ, ସମସ୍ୟମାନ ପଦ ଏବଂ ବିଗ୍ରହ ବାକ୍ୟ, ଏଇ ତିନୋଟି ଆମେ ଦେଖିବା ଯେ ଯେଉଁ ସମାସଟି ଆମେ କ୍ରିଏଟ୍ କଲେ, କ'ଣ ଥିଲା ଆମର ସମାସ ପଦଟି? ଚକ୍ରପାଣି। ଏହି ପଦଟି ଭିତରେ କିଏ ଆପଣଙ୍କର ସମସ୍ତ ପଦ, କିଏ ସମସ୍ୟମାନ ପଦ? ଦେଖନ୍ତୁ, ଚକ୍ରପାଣି କିଏ? ଏହି ଯେଉଁ ଆପଣଙ୍କର ଦେଖନ୍ତୁ, ଚକ୍ର ଅଛି ପାଣିରେ ଯାହାର is equal to Chakrapani. ଠିକ୍ ଅଛି, is equal to Chakrapani, ଏଇଟା ଆପଣ ମନେ ରଖନ୍ତୁ। ତେବେ ବର୍ତ୍ତମାନ ଦେଖନ୍ତୁ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି କରନ୍ତି ତାହାକୁ ସମସ୍ତ ପଦ କୁହାଯାଏ। That means କି ଚକ୍ର ଅଛି ପାଣିରେ ଯାହାର, ଏହି ବାକ୍ୟକୁ ବା ଏହି ପଦକୁ ଆମେ କ'ଣ କଲେ? ଏକ ସରଳ ସଂକ୍ଷେପ ବାକ୍ୟରେ ସଂକ୍ଷେପରେ ପ୍ରକାଶ କରିଦେଲେ ଚକ୍ରପାଣି। ଏହି ଚକ୍ରପାଣି ହେଉଛି ଆପଣଙ୍କର ସମସ୍ତ ପଦ। ଯେଉଁ ପଦଟି ଅନ୍ୟ ପଦମାନଙ୍କୁ ମିଶି ତିଆରି ହୋଇଛି ସେ ହେଉଛି ସମସ୍ତ ପଦ। ସମସ୍ତ ପଦ କାହିଁକି ନା ଯେତୋଟି ଏଠି ପଦ ଥିଲା ସେ ସମସ୍ତ ପଦକୁ ମିଶାଇ ଦିଆଯାଇଛି ଏବଂ ସଂକ୍ଷେପରେ ପରିପ୍ରକାଶ କରାଯାଇଛି ଚକ୍ରପାଣି। ତେଣୁ ସଂକ୍ଷେପରେ ପରିପ୍ରକାଶ ଶବ୍ଦଟି ଆପଣଙ୍କର କ'ଣ ହୋଇଯିବ?
ସମସ୍ତ ପଦ। ସେକେଣ୍ଡ ଆପଣଙ୍କର ଆସିଯାଉଛି, ଆପଣ ଏଠି ଆଉ କିଛି ଏକ୍ଜାମ୍ପଲ୍ ବି ଦେଇଛି, ଆପଣ ଦେଖିପାରିବେ। ସିଂହ ଚିହ୍ନିତ ଆସନ ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ସିଂହ ହେଉଛି ପୂର୍ବ ପଦ ଓ ଆସନ ହେଉଛି ପରପଦ ବା ଉତ୍ତର ପଦ। ଏହି ଦେଖନ୍ତୁ, ସିଂହାସନରେ ଆପଣଙ୍କର ଏଠି ଦେଖନ୍ତୁ, ସିଂହାସନ, ସିଂହ ଚିହ୍ନିତ ଆସନ। ତ ପ୍ରଥମେ ଆପଣଙ୍କର କେଉଁ ପଦ ଆସିଲା? ସିଂହ। ପ୍ରଥମେ ଆପଣଙ୍କର କେଉଁ ପଦ ଆସିଲା? ସିଂହ। ତେଣୁ ସିଂହ ହୋଇଯିବ ଆପଣଙ୍କର ପୂର୍ବ ପଦ ଏବଂ ପରେ ଆପଣଙ୍କର କେଉଁ ପଦ ଆସିଲା? ଆସନ। ତେଣୁ ପରପଦ କ'ଣ ହୋଇଯିବ? ଆସନ ହୋଇଯିବ ପରପଦ। ପୂର୍ବପଦ ସିଂହ ଏବଂ ପରପଦ ହୋଇଯିବ ଆସନ। ପରପଦକୁ ଆମେ ଉତ୍ତର ପଦ ମଧ୍ୟ କହୁ। ଓକେ, ପରପଦକୁ ଆମେ କ'ଣ କହିବା? ତାର ଅନ୍ୟ ନାମ କ'ଣ ଅଛି? ଉତ୍ତର ପଦ। ବର୍ତ୍ତମାନ ଆପଣ ଦେଖି ବୁଝିପାରୁଥିବେ। ଏହି ବାକ୍ୟକୁ ଦେଖନ୍ତୁ, ସିଂହ ଚିହ୍ନିତ ଆସନ କ'ଣ ହୋଇଗଲା? ସିଂହାସନ। ସଂକ୍ଷେପରେ, ଏହି ସଂକ୍ଷେପରେ ପ୍ରକାଶ ହେବା ହିଁ ଆପଣଙ୍କର ସମସ୍ତ ପଦ। ଏବଂ ଏହି ସଂକ୍ଷେପରେ ପ୍ରକାଶ ପଦର ଆପଣ ଯେତେବେଳେ ଏହି ବାକ୍ୟକୁ ଦେଖିବେ, ବିସ୍ତୃତ ବାକ୍ୟକୁ ଦେଖିବେ, ତେବେ ସେଇଟା କ'ଣ ହେଇଯିବ? ସିଂହ ପ୍ରଥମେ ଆସୁଛି, ତ ସେ ହୋଇଯିବ ପୂର୍ବପଦ ଏବଂ ଆସନ ଆପଣଙ୍କର ପରେ ଆସିଥିବାରୁ ସେ ହୋଇଯିବ ପରପଦ ବା ଉତ୍ତର ପଦ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସମସ୍ୟମାନ ପଦ କ'ଣ। ସମସ୍ୟମାନ ପଦ କ'ଣ ନା ଏସବୁ ପଦ ହେଉଛି ସମସ୍ୟମାନ ପଦ। ଯେଉଁପରି ଭାବରେ ସଂକ୍ଷେପିତ ବାକ୍ୟ ପଦଟି ଆପଣଙ୍କର ସମସ୍ତ ପଦ ହୋଇଗଲା, ସେହିପରି ଏଠି ଥିବା ସମସ୍ତ ପଦ ଆପଣଙ୍କର ସମସ୍ୟମାନ ପଦ। ଦେଖନ୍ତୁ, ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ମଧ୍ୟ ଆଉ ଏକ ସମସ୍ୟମାନ ପଦ। କିପରି ହୋଇଛି? ସେ ସିଂହ ଚିହ୍ନିତ ଆସନରୁ ତିଆରି ହୋଇଛି ଆପଣଙ୍କର ସିଂହାସନ। ତେବେ ଆପଣଙ୍କର ଖଣ୍ଡ ବାକ୍ୟରେ ଯେଉଁ ଯେଉଁ ପଦ ଥିବ, ସେ ହୋଇଯିବ ଆପଣଙ୍କର ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ। କ୍ଲିଅର? I don't think ଏତେ ସହଜ ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଆମେ ଯାହା ବି ବର୍ତ୍ତମାନ ଆଜିର କନସେପ୍ଟରେ ପଢ଼ିବା, ଡିଟେଲ୍ସରେ କନସେପ୍ଟକୁ ଡିପ୍ଲି ବୁଝିବାକୁ ଚେଷ୍ଟା କରିବା, ବଟ୍ ଡିପ୍ଲି ତା'ର କ୍ୱେଶ୍ଚିନ୍ ଆନ୍ସର୍ ଆଣ୍ଡ ପ୍ରାକ୍ଟିସ୍ ଆପଣଙ୍କୁ PDFରେ ମିଳିଯିବ। ଦେନ୍ ଆମେ ପଢ଼ିବା ବିଗ୍ରହ ବାକ୍ୟ କ'ଣ। ଦେଖନ୍ତୁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟକୁ ଗଢ଼ାଯାଏ, ତାହାକୁ ଆମେ ବିଗ୍ରହ ବାକ୍ୟ କହିବା। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। କ'ଣ ସେଟା ଦେଖନ୍ତୁ, ସମାସର ଅନ୍ତର୍ଗତରେ ପଦମାନଙ୍କର ଯେଉଁ ସମ୍ବନ୍ଧ ଅଛି, ଯେମିତିକି ସିଂହ ସହିତ ସନ ବା ଆସନର କ'ଣ ଅଛି? ସିଂହ ଚିହ୍ନିତ ଆସନ ଯୋଗୁଁ। ଆପଣ ଧୀରେ ଧୀରେ ପ୍ରାକ୍ଟିସରେ ଆପଣ ବୁଝିଯିବେ ଏହାର ଅର୍ଥ। ନେକ୍ସଟ, ଏଠି ଦେଖନ୍ତୁ, ସିଂହ ଚିହ୍ନିତ ଆସନ। ପ୍ରଥମେ କ'ଣ ଆସିଲା? ସିଂହ, ତେଣୁ ସେ ପୂର୍ବପଦ। ଏହାପରେ ଦ୍ୱିତୀୟରେ ପରେ ଆପଣଙ୍କର ଆସିଲା ଆସନ, ତେଣୁ ସେ କ'ଣ ହେଇଗଲା? ପରପଦ ବା ଉତ୍ତର ପଦ। ଏବଂ ସିଂହାସନ ଆପଣଙ୍କର ହୋଇଯିବ ସମସ୍ତ ପଦ। ଏବଂ ଏହି ସିଂହ, ଆସନ ଏସବୁ ହୋଇଯିବ ଆପଣଙ୍କର କେଉଁ ପଦ? ସମସ୍ୟମାନ ପଦ। କ୍ଲିଅର? ନେକ୍ସଟ ଦେଖନ୍ତୁ, ସମାସ କେତେ ପ୍ରକାରର? 6 ପ୍ରକାରର। ସମାସ ଆପଣଙ୍କର 6 ପ୍ରକାରର। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ସାଧାରଣତଃ ଏହିସବୁ ସମାସ ମଧ୍ୟରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ବଟ୍ ଆପଣ କନଫ୍ୟୁଜ୍ ହେବେନି। ଆମେ ମିଶି ପଢ଼ି ପଢ଼ି ଯିବା ଏବଂ କନସେପ୍ଟକୁ କ୍ଲିୟର କରି କରି ଯିବା। ଚାଲନ୍ତୁ ପ୍ରଥମେ ଦେଖିବା ଆମର ତତ୍ପୁରୁଷ ସମାସ କ'ଣ। ଦେଖନ୍ତୁ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୋଇଥିବ। ପ୍ରଥମକୁ ଏକ୍ସକ୍ଲୁଡ଼ କରିଦେବେ, ପ୍ରଥମ ଆପଣଙ୍କର ତତ୍ପୁରୁଷ ସମାସରେ ଯିବ ନାହିଁ। ତେବେ ଆପଣଙ୍କର ଆଉ କେତୋଟି ରହିଯାଉଛି? ଦ୍ୱିତୀୟ ସମାସରୁ ସପ୍ତମ ସମାସ ବା ସପ୍ତମୀ ବିଭକ୍ତି, ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯାହା ରହିଯାଉଛି, ସେସବୁ କ'ଣ ହୋଇଥିବ? ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ଅର୍ଥ ହେଉଛି, ଦେଖନ୍ତୁ, ଗୋଟିଏ ବିଶେଷ୍ୟ ଥିବ ଏବଂ ଅନ୍ୟଟି ବିଶେଷଣ ଥିବ ବା ବିଶେଷଣ ଥିବ ବା ଉଭୟ ବିଶେଷ୍ୟ ହୋଇପାରିବ ବା ଉଭୟ ବିଶେଷଣ ହୋଇପାରିବ। ତେବେ କ୍ରିଏଟ୍ ହୋଇସାରିଲା ପରେ ପୂର୍ବ ପଦ କ'ଣ, ପର ପଦ କ'ଣ ଆପଣ ବୁଝିଲେ। ତେବେ ଯେଉଁ ଆପଣଙ୍କର ସମସ୍ତ ପଦଟି ତିଆରି ହେବ, ମାନେ ସଂକ୍ଷେପ ହୋଇସାରିଲା ପରେ ଯେଉଁ ପଦଟି ତିଆରି ହେବ, ସେହି ପଦର ପରପଦର ପ୍ରାଧାନ୍ୟ ରହିଥିବାକୁ ପଡ଼ିବ। ପରପଦଟା ଆପଣଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ହେଉଥିବ, ତେବେ ଆପଣ ଜାଣିବେ ସେ କେଉଁ ପ୍ରକାରର ସମାସ, ସେ ହେଉଛି ତତ୍ପୁରୁଷ ସମାସ। ଚାଲନ୍ତୁ ଦେଖିବା। ଏବଂ ଆଉ ଗୋଟିଏ ପଏଣ୍ଟ ଦେଖନ୍ତୁ, ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଏହା କ'ଣ ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ଦେଖନ୍ତୁ, ଆରମ୍ଭ ହେଉଛି ଦ୍ୱିତୀୟ ତତ୍ପୁରୁଷ, ମାନେ ଦ୍ୱିତୀୟ ବିଭକ୍ତିରୁ। ଦ୍ୱିତୀୟ ବିଭକ୍ତି ଆପଣ କୁ ଆମେ ପଢ଼ିଥିଲେ କାଲି, ମାନେ ଲାଷ୍ଟ କ୍ଲାସ୍ରେ, ଗୃହକୁ ଆଗତ, ଆପଣଙ୍କର କ'ଣ ହେଇଗଲା? ଗୃହାଗତ। ବର୍ତ୍ତମାନ ଦେଖନ୍ତୁ, ଯାହା ଏଇ ଲାଇନ୍ ପଢ଼ିଥିଲେ କି ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଦେଖନ୍ତୁ, ଏଠି ପୂର୍ବ ପଦରେ ବିଭକ୍ତି ଚିହ୍ନ କ'ଣ ଥିଲା? କୁ ଥିଲା, କିନ୍ତୁ ସମସ୍ତ ପଦରେ ତାହା ଲୋପ ପାଇ ଯାଇଛି। ଓକେ, ଏବଂ ଗୃହକୁ ଆଗତ, ଆଗତ ମାନେ କ'ଣ? ଗୃହକୁ ଆସିବା। ତେବେ ଆପଣଙ୍କର ଆସିବା ପଦର ପ୍ରାଧାନ୍ୟ ରହିଯାଉଛି କି ନାହିଁ? ଗୃହକୁ ଆସିଲେ, ଘରକୁ ମୁହାଁ, ଘର ମୁହାଁ, ଧାନକୁ ପ୍ରାପ୍ତ, ଧାନ ପ୍ରାପ୍ତ। ଏସବୁରେ ଆପଣ ଦେଖିପାରୁଛନ୍ତି ପରପଦର ପ୍ରାଧାନ୍ୟ ମଧ୍ୟ ରହିଛି ଏବଂ ପୂର୍ବ ପଦର ଆପଣଙ୍କର ବିଭକ୍ତି ମଧ୍ୟ ଲୁପ୍ତ ହୋଇଯାଇଛି ବା ଲୋପ ପାଇଯାଇଛି। ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି କୁ ସମସ୍ତ ପଦରେ ଲୁପ୍ତ ହୋଇଛି। ଠିକ୍ ସେହିପରି ଆପଣଙ୍କର ତୃତୀୟରେ ଶିର ଦ୍ୱାରା ଆହତ, I am ସରି, ସର ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ଏସବୁରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର ପରପଦର ଅଧିକ ପ୍ରାଧାନ୍ୟ ରହିଛି। ସର ଦ୍ୱାରା, ସର ଦ୍ୱାରା ମାନେ ଆପଣ ବୁଝିଲେ, କିନ୍ତୁ ତା ଦ୍ୱାରା କ'ଣ ହୋଇଛି ଆପଣ ଜାଣିପାରିଲେ କି? ଯେତେବେଳେ ଆହତ ଆପଣ ଶୁଣିଲେ, ଯଦି କେବଳ ଆହତ ବି ଆପଣ ଶୁଣନ୍ତି ତାହେଲେ ବି ଆପଣ ଜାଣିପାରନ୍ତି ଯେ ଜଣେ କେହି କ୍ଷତ ହୋଇଯାଇଛନ୍ତି, ଜଣଙ୍କର କୌଣସି ମାନେ ଦୁର୍ଘଟଣା ବା ଆହତ, କାହାକୁ କିଛି ମାଡ଼ ବା କାହା କିଛି ହୋଇଛି। କିନ୍ତୁ ସର ଦ୍ୱାରା ଯେତେବେଳେ ଆପଣ ଶୁଣିବେ, ଆପଣ ନିଜେ ନିଜ ଅନୁସାରେ ଗୁଡ଼ାଏ ମତଲବ ବାହାର କରିପାରିବେ। ଯେପରିକି ସର ଦ୍ୱାରା ପଶୁପକ୍ଷୀଙ୍କୁ ହତ୍ୟା କରାଯାଏ, ସର ଦ୍ୱାରା ଫଳକୁ ତୋଳାଯାଏ। ଆପଣ ବୁଝିପାରୁଛନ୍ତି ନା? କୌଣସି ଗୋଟିଏ ଆପଣଙ୍କର ବାହାରୁନି, କିନ୍ତୁ ଆହତ ମାନେ ଗୋଟିଏ ହିଁ ତା'ର ଅର୍ଥ ବାହାରୁଛି ଯେ ସେ କୌଣସି ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ସେହିପରି ମାଙ୍କଡ଼ ଦ୍ୱାରା କ'ଣ? ବିଦ୍ୟାରେ କ'ଣ? ହୀନ, ହୀନ ମାନେ ଯାହା ପାଖରେ ନାହିଁ। ଖିଆ, ଖିଆ ମାନେ ଯିଏ ଖାଏ। ସେହିପରି ପ୍ରାପ୍ତ ହୋଇଯିବା, ମୁହାଁ ମାନେ ଗୋଟେ ଘର, ଘରକୁ କିଛି ତା'ର ମିନିଂ ନାହିଁ। ମୁହାଁ ମାନେ କ'ଣ? ଗୋଟିଏ ମୁହାଁ ହେଇକି ଆପଣ ଚାଲୁଛନ୍ତି। ସେହିପରି ଗୃହକୁ, ଗୃହକୁ କ'ଣ? ଗୃହକୁ ଆସିଲେ ନା ଗଲେ ନା କ'ଣ, କିଛି ଆପଣଙ୍କୁ ଜଣାପଡ଼ୁନି। କିନ୍ତୁ ଆଗତ ମାନେ ଆପଣ ଜାଣିପାରିଲେ କି ଆସିଲେ। ଯାହାର ଏକମାତ୍ର ଆପଣଙ୍କର ଅର୍ଥ ବାହାରି ପଡ଼ୁଛି ସେ ହେଇଯିବ ଆପଣଙ୍କର କ'ଣ? ପ୍ରଧାନ। ତେବେ ଏଠି କାହାର ପ୍ରାଧାନ୍ୟ ରହିଛି? ପରପଦର ପ୍ରାଧାନ୍ୟ ରହିଛି। ତେଣୁ ଏହା ହେଉଛି ଆପଣଙ୍କର ତତ୍ପୁରୁଷ ସମାସ। ନେକ୍ସଟ, ଏହିଭଳି ଆମେ ବର୍ତ୍ତମାନ କେବଳ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ କିପରି ତତ୍ପୁରୁଷ ପଢ଼ିଲେ? ଦ୍ୱିତୀୟା ଏବଂ ତୃତୀୟା। ଏହାପରେ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏହିପରି ଭାବରେ ହିଁ ଅଛି। ମୁଁ ତାକୁ ଆପଣଙ୍କର PDF ପାଇଁ ରଖିଦେଲି, କାହିଁକିନା ମୁଁ ଦେଖିଲି ନିଜେ କି 2 ଆୱାରରୁ ମଧ୍ୟ ଅଧିକ ହେଇଗଲା and definitely I am sure କି ଆପଣମାନେ ସମସ୍ତେ ବୋର୍ ବି ହେଇଯିବେ ଏବଂ ସଫିସିଏଣ୍ଟ ନେଟ୍ ବି ଆପଣମାନଙ୍କ ପାଇଁ ରହିନଥିବ, କାହିଁକିନା ପ୍ରତ୍ୟେକ କ୍ଲାସ୍ ଦିନକୁ 4ଟା କ୍ଲାସ୍ ଏବଂ 4ଟା ଯାକ ଆପଣଙ୍କର ମୋର୍ ଦେନ୍ 30 ମିନିଟ୍ ବା 40-50 ମିନିଟ୍। ସୋ ଆପଣଙ୍କୁ ନେଟ୍ ବି ନିହାତି ଦରକାର। ଚାଲନ୍ତୁ ନେକ୍ସଟ ସମାସ ଦେଖିବା। ନେକ୍ସଟ ହେଉଛି ତତ୍ପୁରୁଷ ସମାସ, ନଞ୍ଜ ତତ୍ପୁରୁଷ। ତେବେ ଦେଖନ୍ତୁ, ଡେଫିନେସନ୍ସ ଆପଣ ପଢ଼ିବେ ଇଜିଲି। ମୁଁ ଆପଣଙ୍କୁ କହିଦେଉଛି ଗୋଟିଏ, ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ, ଯେଉଁଥିରୁ ବି ଆପଣଙ୍କର ନେଗେଟିଭ୍ ମାନେ କାମଟି ହୋଇପାରିବନି, କାମଟି ନହେଲେ ଭଲ ହୋଇଥାନ୍ତା, କାମଟି ହୋଇପାରିଲା ନାହିଁ, ନେଗେଟିଭ୍ ଫିଲିଂ ଯେତେବେଳେ ବି ଆପଣଙ୍କର ଆସୁଥିବ ବା କୌଣସି ଗୋଟେ ଜିନିଷର ଆପଣଙ୍କୁ ଲେକ୍ ଦେଖାଯାଉଥିବ, ମାନେ ଅଭାବ ଦେଖାଯାଉଥିବ, ସେତେବେଳେ ଆପଣ ଜାଣିଦେବେ ଯେ ସେଠି କ'ଣ ହେବ? ନଞ୍ଜ ତତ୍ପୁରୁଷ ହୋଇଯିବ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ବ୍ୟବହାର କରାଯାଏ। ଏବଂ ଏହାର କ'ଣ ସଂସ୍କୃତ ନଞ୍ଜ ଓଡ଼ିଆ ରୂପ ହେଉଛି ନ। ଏବଂ ଦେଖନ୍ତୁ, ସଂସ୍କୃତରେ ତା'ର ଓଡ଼ିଆ ରୂପ ହେଉଛି ନ, କିନ୍ତୁ ଆମେ ଓଡ଼ିଆରେ କ'ଣ ବ୍ୟବହାର କରୁ? ଆମେ ଓଡ଼ିଆରେ ବ୍ୟବହାର କରୁ ଅଣ। ଅଣ ବ୍ୟବହାର କରୁ କି ନାହିଁ? ନ ପାଇଁ ନ ବି କରୁ ଏବଂ ତା ଅଲଗା ଅର୍ଥରେ ଅଣ ମଧ୍ୟ କରୁ। ଦେଖନ୍ତୁ, ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ। ସେହିପରି ଅଣ ଅର୍ଥରେ ମୁଁ ଆପଣଙ୍କ ପାଇଁ ଗୋଟେ ଦେଇଛି, ନ ହଳଦିଆ ଅଣ ହଳଦିଆ। ଅଣ ହଳଦିଆର ଅର୍ଥ କ'ଣ? ସେ ହଳଦିଆ ନୁହେଁ। ଅନୁଚିତର ଅର୍ଥ କ'ଣ? ଉଚିତ ନୁହେଁ। ଅନାବିଳର ଅର୍ଥ କ'ଣ? ଆବିଳ ନୁହେଁ। ବୁଝିପାରୁଛନ୍ତି କି ନାହିଁ? ନେଗେଟିଭରେ ସେ ଆସିଯାଉଛି ନା ଆପଣଙ୍କ ପାଖରେ କିଛି ଅଭାବ, ତେଣୁ ସେତେବେଳେ ଆପଣ ଜାଣିବେ ସେଇଟା ହେଉଛି ଆପଣଙ୍କ ନଞ୍ଜ ତତ୍ପୁରୁଷ। ଏବଂ ଏହା ପାଇଁ ଆହୁରି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ଯାହା ଆପଣଙ୍କର PDFରେ ଦିଆଯାଇଛି।
ନେକ୍ସଟ ଆସୁଛି ଆପଣଙ୍କର ଅଲୁକ ସମାସ। ଅଲୁକ ସମାସ ଆପଣ ନିହାତି ଭାବରେ ଇଜିଲି ବୁଝିପାରିବେ ଆପଣଙ୍କର ସେଣ୍ଟେନ୍ସରେ ଯାହା ଆପଣଙ୍କର ବିଭକ୍ତି ଲୁଚି ଯାଇଥିବ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହନ୍ତି। ଲୁଚି ଯାଇଥିବ ଇନ୍ the means କି ଆପଣଙ୍କର ସମସ୍ତ ପଦରେ ଥିବ, ଠିକ୍ ଅଛି, କିନ୍ତୁ ସେଠି ଏମିତି ରେ, କୁ ଏସବୁ ଲେଖା ହେଇନଥିବ। ଲୁଚି ଯାଇଥିବ ମାନେ ଲୁଚିକି ଥିବ। ଓକେ, ଲୁପ୍ତ ହୁଏ ନାହିଁ ମାନେ କେବଳ ଲୁଚିଯାଏ। ଦେଖନ୍ତୁ, ବନେ, ବନେ ମାନେ କ'ଣ? ବନେ ମାନେ ତାର ଅର୍ଥ ହେଉଛି ବଣରେ, ଚରେ ମାନେ ବିଚରଣ କରେ ବା ଚରୁଥାଏ। ବନରେ ଚରେ ଯେ, ଏ ହେଉଛି ଆପଣଙ୍କର ସେହି ବାକ୍ୟ ଯାହାକୁ କି ଆମକୁ କ'ଣ କରିବାର ଅଛି? ସଂକ୍ଷେପିତ କରିବାର ଅଛି ବା ସଂକ୍ଷେପଣରେ ପ୍ରକାଶ କରିବାର ଅଛି। ଆମେ କ'ଣ କରିଦେଲେ? ବନେ ଚର, ବନରେ ଚରେ ଯିଏ ସେ କ'ଣ? ବନେ ଚର। ଏଠି ଦେଖନ୍ତୁ, ରେ ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ସରି, ବିଭକ୍ତି ଲାଗିଯାଇଛି। ଏଠି ରେ ଆପଣଙ୍କର ତୃତୀୟ ବିଭକ୍ତି ଲାଗିଯାଇଛି, କିନ୍ତୁ ସମସ୍ତ ପଦରେ ମଧ୍ୟ ଆପଣଙ୍କର ସେହି ବିଭକ୍ତି ଲୁଚି ରହିଛି, ଦେଖାଯାଉନି, ଏମିତି ଭିଜିବଲ୍ ହେଉନି। ବନରେ ଚର ଆମର ଲେଖା ହେଇନି, ବନେ ଚର ଲେଖା ହେଇଛି। ତେବେ ଏଇ ବନେର ଅର୍ଥ ମଧ୍ୟ କ'ଣ? ବଣରେ ହିଁ ନା। ତେବେ ଆପଣଙ୍କର ଅଲୁକ ସମାସ କେଉଁ ସମାସ? ଯେଉଁଥିରେ କି ଆପଣଙ୍କର ବିଭକ୍ତିଟା ଲୁପ୍ତ ନ ହୋଇ ସମସ୍ତ ପଦରେ ଲୁଚି ରହିଯାଏ। ଠିକ୍ ସେହିପରି ଦେଖନ୍ତୁ, ଅନ୍ତେ ମାନେ କ'ଣ? ଅନ୍ତରରେ, ମନ ଭିତରେ ବାସ କରେ ଯିଏ, ସେ ହୁଏ ଅନ୍ତେବାସୀ। ଅନ୍ତେବାସୀର ଅର୍ଥ କ'ଣ? ଅନ୍ତରରେ ଯିଏ ବାସ କରେ। ତ ଅନ୍ତରରେ ହିଁ ଆପଣଙ୍କର ଲାଗିଲା, ତୃତୀୟ ବିଭକ୍ତି ହିଁ ଲାଗିଲା। ବିଭକ୍ତି ତ ଲୁପ୍ତ ହେଇନି। ଲୁପ୍ତ ହୋଇନିର ଅର୍ଥ ହୋଇଯିବ ବାହାର କରାହେଇଯିବ, ସେ ଆଉ ନଥିବ, କିନ୍ତୁ ସେ ତ ଲୁଚିକି ଅଛି ନା। ଅନ୍ତରେ ଆପଣ ଦେଖୁଛନ୍ତି, ଅନ୍ତରେ ଆପଣଙ୍କର କ'ଣ ଲେଖା ହେଇଛି? ଆପଣଙ୍କର ଏକାର ଦିଆଯାଇଛି। ତେବେ ଅଲୁକ ସମାସ ସେଇ ସମାସ ହୋଇଥାଏ ଯେତେବେଳେ କି ଆପଣଙ୍କର ବିଭକ୍ତି ଥାଏ ସମସ୍ତ ପଦରେ। ତତ୍ପୁରୁଷ ସମାସ, ନନ୍ ତତ୍ପୁରୁଷ ସମାସରେ ଆପଣ କ'ଣ ଦେଖିଲେ? ଆପଣଙ୍କର ବିଭକ୍ତି ଲୁପ୍ତ ହୋଇଯାଏ, ହଟିଯାଏ। କିନ୍ତୁ ଅଲୁକ ସମାସରେ ଆପଣଙ୍କର ବିଭକ୍ତି, ସମାସର ଯେଉଁ ଆପଣଙ୍କର ବାକ୍ୟର ବିଭକ୍ତି ସମସ୍ତ ପଦରେ ଲୁକାୟିତ ଭାବରେ ଥାଏ, ଲୁଚି କରି ଥାଏ। ନେକ୍ସଟ ଦେଖନ୍ତୁ, କର୍ମଧାରୟ ସମାସ। ସେମ୍ ଆପଣଙ୍କର ଦେଖନ୍ତୁ, ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ବସ୍ତୁ ବା ବ୍ୟକ୍ତିକୁ ବୁଝାଇଲେ। ଏକାଧିକ ପଦ, କିଛି ପଦ ଅଛନ୍ତି, ସେ ମିଶିଗଲା ପରେ, ମାନେ ସମସ୍ତ ପଦ କ୍ରିଏଟ୍ ହୋଇଗଲା ପରେ ଯେକୌଣସି ଗୋଟିଏ ବିଷୟ ବିଷୟରେ, ଗୋଟିଏ ବିଷୟ ହେଉ ବା ବସ୍ତୁ ହେଉ ବା ବ୍ୟକ୍ତି ହେଉ, ସେମାନଙ୍କୁ ବୁଝାଉଥିବେ। ଯେପରିକି ଆମେ ଫର୍ଷ୍ଟ ଏକ୍ଜାମ୍ପଲ୍ ଆପଣ ମନେ ପକାନ୍ତୁ। ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ ଫର୍ଷ୍ଟ ଏକ୍ଜାମ୍ପଲ୍କୁ। ଦେଖନ୍ତୁ, ଚକ୍ର ଅଛି ପାଣିରେ ଯାହାର। ଏଇଟା ମୁଁ ଆପଣଙ୍କୁ ସମାସ ସମୟରେ ବୁଝେଇଥିଲି। ଏଇଟା କେଉଁ ପ୍ରକାର ସମାସ ମୁଁ ସେଇ ତାହା ଆପଣଙ୍କୁ ବୁଝେଇ ନଥିଲି, ଠିକ୍ ଅଛି। ଚକ୍ର ଅଛି ପାଣିରେ ଯାହାର, ଚକ୍ର ଗୋଟିଏ ପଦ, ଅଛି ଗୋଟିଏ ପଦ, ପାଣିରେ ଗୋଟିଏ ପଦ, ଯାହାର ଗୋଟିଏ ପଦ। ଏ ଯେତେବେଳେ ଏ ସମସ୍ତେ ମିଶିଗଲେ କ'ଣ ତିଆରି ହୋଇଗଲା ଆପଣଙ୍କର? ଚକ୍ରପାଣି। ଏବଂ ଚକ୍ରପାଣି ମାନେ ଆପଣ କ'ଣ ବୁଝୁଛନ୍ତି? ଗୋଟିଏ ବ୍ୟକ୍ତିର ନାଁ ହୋଇପାରେ ବା ଶ୍ରୀକୃଷ୍ଣ ଭଗବାନ ହୋଇପାରନ୍ତି, ଠିକ୍ ଅଛି। ଯେତେବେଳେ ସମସ୍ତେ ମିଶିଗଲା ପରେ କୌଣସି, ଏହା ପରର ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ। ଏଠି ଦେଖନ୍ତୁ, ସିଂହ ଗୋଟିଏ ପଦ, ଚିହ୍ନିତ ଗୋଟିଏ ପଦ, ଆସନ ଗୋଟିଏ ପଦ, କିନ୍ତୁ ସିଂହାସନ, ସିଂହାସନ ଆପଣ କ'ଣ? ଗୋଟେ ବସ୍ତୁ, କୌଣସି ଗୋଟେ ବିଷୟ ନୁହଁ, ଗୋଟେ ବସ୍ତୁ। ଯେତେବେଳେ ଏହିପରି ଭାବରେ ଆପଣଙ୍କର କିଛି ପଦ ମିଶି ଗୋଟିଏ ବିଷୟ, ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିବ, ସେ ହୋଇଯିବ କର୍ମଧାରୟ ସମାସ। ଦେଖନ୍ତୁ, ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଗଠିତ ହୋଇଥାଏ। ବିଶେଷ୍ୟ ଓ ବିଶେଷଣ ମାନେ କ'ଣ? ବାକ୍ୟରେ ଥିବା ପଦମାନେ, ପୂର୍ବ ପଦ ଦୁଇଟି, ପୂର୍ବ ପଦ ଗୋଟିଏ, ପରପଦ ଗୋଟିଏ। ଏହି ଦୁଇଟି ପଦ ଦୁଇଟି ଯାକ ବିଶେଷ୍ୟ ହୋଇପାରିବେ, ଦୁଇଟି ଯାକ ବିଶେଷଣ ହୋଇପାରିବେ ବା ଗୋଟିଏ ବିଶେଷ୍ୟ ଗୋଟିଏ ବିଶେଷଣ ଆପଣଙ୍କର ହୋଇପାରିବେ। ଦେଖନ୍ତୁ, ସରୁ ଅଟେ ଧାନ। ଏଠି ଆପଣ ବାହାର କରନ୍ତୁ, ଆପଣ କାରକ ପଢ଼ିଲେ, ବିଭକ୍ତି ପଢ଼ିଲେ, ଅବ୍ୟୟ ପଢ଼ିଲେ, ହଁ, ସମାସ ପଢ଼ିଲେ, ସର୍ବନାମ ପଢ଼ିଲେ, ସବୁ ପଢ଼ିଲେ। ଏଠୁ ଆପଣ କ'ଣ ଜାଣିଲେ? ବର୍ତ୍ତମାନ ଧାନ ହେଉଛି ଆପଣଙ୍କର ବିଶେଷ୍ୟ। ଧାନ ଏକ ପ୍ରକାର ଶସ୍ୟର ନାମ, ଧାନ ହୋଇଯିବ ଆପଣଙ୍କର ବିଶେଷ୍ୟ। ଏବଂ ଧାନର ଅବସ୍ଥାକୁ, ତାର ଯିଏ ଅବସ୍ଥାକୁ ଯିଏ କାହାର, ଆପଣଙ୍କର ବିଶେଷ୍ୟର ଅବସ୍ଥାକୁ ଯିଏ ବିଶେଷିତ କରେ, ସୂଚିତ କରେ, ସେ ହେଉଛି ବା ଆପଣଙ୍କର ବିଶେଷଣ। ତେବେ ଧାନ ହୋଇଯିବ ଆପଣଙ୍କର ବିଶେଷ୍ୟ ଏବଂ ସରୁ ହୋଇଯିବ ଧାନର ବିଶେଷଣ, କାହିଁକିନା ସେ ଧାନକୁ ବିଶେଷିତ କରୁଛି। ଧାନଟି କେଉଁ ପ୍ରକାରର? ଧାନଟି ସରୁ। ତେବେ ଯେଉଁ ଆପଣ ଏଥିରୁ ତିଆରି ହେଲା ସମସ୍ତ ପଦ ସରୁ ଧାନ, ସେ କେଉଁ ପ୍ରକାର ଧାନକୁ ବୁଝାଇବ? ସରୁ ଧାନକୁ ହିଁ ବୁଝାଇବ। ଠିକ୍ ଅଛି। ଏବେ ଏଠି ସମସ୍ତ ପଦ ଯେତେବେଳେ ମିଶି ସାରିଲେ, ଏହି ପଦ ଗୁଡ଼ିକ ମିଶିଗଲା ପରେ ଯେଉଁ ସମସ୍ତ ପଦ କ୍ରିଏଟ୍ କଲେ, ସେ କେବଳ ଗୋଟିଏ ପ୍ରକାରର ବସ୍ତୁକୁ ବୁଝେଇଲା। କ'ଣ? ସରୁ ଧାନ। ସରୁ ଧାନ ଅନେକ, କିନ୍ତୁ ଗୋଟେ ଗ୍ରୁପ୍, ଗୋଟେ କ୍ୟାଟେଗୋରାଇଜ୍, ଗୋଟେ କ୍ଲାସିଫିକେସନ୍ ହେଇଗଲା ଯେ ଧାନଟି କିପରି? ସରୁ ଧାନ। ଏହିପରି ଭାବରେ ହୋଇଥିଲେ ସେ ହୋଇଯିବ କ'ଣ ଆପଣଙ୍କର? କର୍ମଧାରୟ ସମାସ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ନୀଳ ଅଟେ କଇଁ, ନୀଳ କଇଁ। ଯେପରିକି କଇଁ ଆପଣଙ୍କର ଏଠି ବିଶେଷ୍ୟ। କାହିଁକି ନା ଏ ହେଉଛି ଗୋଟିଏ ଫୁଲର ନାମ, ଗୋଟିଏ ଫୁଲର ନାମ, ତେଣୁ ଏ ହେଉଛି ବିଶେଷ୍ୟ। କଇଁର ରଙ୍ଗ କିପରି? ନୀଳ। ତେଣୁ ବିଶେଷ୍ୟର କୁ ଯିଏ ଅଧିକ ସୂଚିତ କରେ, ବିଶେଷିତ କରେ, ସେ କ'ଣ ହୋଇଯିବ? ବିଶେଷଣ। ତେଣୁ ଏଠି ଆପଣଙ୍କର ଯେଉଁ ସମସ୍ତ ପଦଟି ଆସିଲା, ସେ କେଉଁ ପ୍ରକାର ପଦ ହୋଇଗଲା? କର୍ମଧାରୟ ସମାସ। ନେକ୍ସଟ ଦେଖନ୍ତୁ, ରୂପକ କର୍ମଧାରୟ। କର୍ମଧାରୟ ମଧ୍ୟରେ ମଧ୍ୟ ଆପଣଙ୍କର ଗୋଟେ କ୍ଲାସିଫିକେସନ୍ ମୁଁ ଏଠି ବୁଝେଇ ଦେଉଛି, ରୂପକ କର୍ମଧାରୟ। କାହିଁକି ନା ପିଲାମାନେ ପ୍ରାୟ ମୁଁ ଦେଖିଛି, ଯେତେ ବି ଷ୍ଟୁଡେଣ୍ଟ ସହ ଆଜି ପର୍ଯ୍ୟନ୍ତ ଭେଟିଛି, ସେ ଉପମେୟ ଏବଂ ଉପମାନ ଏ ଦୁଇଟି ମଧ୍ୟରେ କନଫ୍ୟୁଜ୍ ହେଇଯାଆନ୍ତି। ଦେଖନ୍ତୁ, ଯାହା ବିଷୟରେ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ। ଠିକ୍ ଅଛି। ଯିଏକି ପ୍ରକୃତ ବସ୍ତୁ, ମାନେ ଯଦି ଚନ୍ଦ୍ର ମୁଖ ପରି, ଯଦି କହିବା ରମେଶର ମୁଖ ଚନ୍ଦ୍ର ପରି ହେଲେ କାହା ସହ, ମାନେ ମୁଖ୍ୟ ବସ୍ତୁ କିଏ ଆପଣଙ୍କର? ଚନ୍ଦ୍ର। ସେ ହୋଇଯିବ ଉପମେୟ। କାହାକୁ ତୁଳନା କରାଯାଇଛି? ରମେଶକୁ। ସେ ହୋଇଯିବ ଉପମାନ। କ୍ଲିଅର? ଦେଖନ୍ତୁ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ। ଅଭେଦ, ଅଭେଦର ଅର୍ଥ କ'ଣ? ଭେଦ ନୁହଁ, ଅଲଗା ଅଲଗା ଆପଣ ଜାଣିପାରିବେ ନାହିଁ। ଆପଣଙ୍କୁ ଉପମାନ ବି ସମାନ ଲାଗିବ, ଉପମେୟ ବି ସମାନ ଲାଗିବ। ସେତେବେଳେ କ'ଣ ହୋଇଯିବ? ରୂପକ କର୍ମଧାରୟ। ମାନେ ଯେକୌଣସି ଗୋଟିଏ ଦୁଇଟି ଜିନିଷକୁ ଯଦି ଆପଣଙ୍କର ଦୁଇଟି ପଦକୁ, ପୂର୍ବ ପଦ ଏବଂ ପରପଦ, ଏ ଦୁଇଟି ପଦକୁ ଆପଣଙ୍କର କମ୍ପାରିଜନ୍ କରାଯିବ, ସେ ଭିତରୁ ଆପଣଙ୍କର ପୂର୍ବପଦ ଏବଂ ପରପଦ ଦୁଇଟି ପଦ ଯାକ ମଧ୍ୟରେ ଉପମେୟ ଏବଂ ଉପମାନ ମଧ୍ୟ ପାଖାପାଖି ସେମ୍। ଦେଖନ୍ତୁ, ବିଦ୍ୟା ଆପଣଙ୍କ ପାଇଁ କ'ଣ? ଗୋଟିଏ ରତ୍ନ। ଏବଂ ରତ୍ନ ମାନେ ଆପଣଙ୍କର ହୀରା, ମୋତି, ମାଣିକ୍ୟ ରତ୍ନ। ଏ ଦୁଇ ବିଦ୍ୟା ଏକ ରତ୍ନ, ଏହା କାହା ଅନୁସାରେ? ପୌରାଣ ଅନୁସାରେ, ଜ୍ଞାନ ଅନୁସାରେ, ଭଗବାନଙ୍କ ଅନୁସାରେ, ଆମ ଗୁରୁମାନଙ୍କ ଅନୁସାରେ। ଜୀବନକୁ ଉଚିତ ଉତ୍ତମ ରୂପେ ପରିବହନ କରିବା ପାଇଁ ବିଦ୍ୟା ନାମକ ରତ୍ନ ଥିବା ନିହାତି ଆବଶ୍ୟକ। ସେ ଅର୍ଥରେ ବିଦ୍ୟା ଏକ ରତ୍ନ। ତେବେ ରତ୍ନ ମାନେ କ'ଣ ଆପଣଙ୍କର? ରତ୍ନ ମାନେ ମଧ୍ୟ ଆପଣଙ୍କର ଏକ ବସ୍ତୁ, ଏକ ପ୍ରକାର ପଦାର୍ଥ, ସେ ମଧ୍ୟ ଆପଣଙ୍କର ରତ୍ନ। ଓକେ। ତେବେ ଏହି ବିଦ୍ୟା ଏବଂ ରତ୍ନ ଗୋଟେ ଉପମେୟ ଏବଂ ଗୋଟେ ଉପମାନ ହୋଇଥିଲେ ମଧ୍ୟ ସେମାନଙ୍କ ଭିତରେ ଅଭେଦ ଅଛି। କାହିଁକି ନା ଭେଦ ଆମେ କରିପାରୁନାହିଁ, ମାନେ ପୁରା ବାରିକ, ମାନେ ଆପଣଙ୍କ ଯେଉଁ 19-20 ରହିଯାଉଛି, ସେଇଟା 19-20 ଡିଫରେଣ୍ଟ ରହିଯାଉଛି, ସେ ହୋଇଯିବ ଆପଣଙ୍କର ରୂପକ କର୍ମଧାରୟ। ଠିକ୍ ଅଛି। ବିଦ୍ୟା ରୂପକ, ସରି, ବିଦ୍ୟା ରୂପକ ରତ୍ନ, ବିଦ୍ୟା ରତ୍ନ। ଏଠି ବିଦ୍ୟା ହୋଇଯିବ ଆପଣଙ୍କର ଉପମେୟ, ରତ୍ନ ହୋଇଯିବ ଉପମାନ। କାହିଁକି ନା ପ୍ରକୃତରେ ଆମେ ରତ୍ନକୁ କାହା ସହିତ ତୁଳନା କରୁଛେ? ରତ୍ନକୁ ବିଦ୍ୟା ସହିତ ତୁଳନା କରୁଛେ। ବିଦ୍ୟା ରୂପକ ରତ୍ନ। ଠିକ୍ ଅଛି। ରତ୍ନକୁ ବିଦ୍ୟା ସହିତ ତୁଳନା କରୁଛେ। ବିଦ୍ୟା ଏଠି କ'ଣ? ପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁ ହେଉଛି ବିଦ୍ୟା, ତେଣୁ ସେ ହୋଇଯିବ ଉପମେୟ ଏବଂ ଯାହାକୁ ଆମେ ତୁଳନା କରୁଛେ ସେ ହୋଇଯିବ ଉପମାନ। ନେକ୍ସଟ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ମାନେ ଯାହା ଆପଣ ରୂପକରେ ପଢ଼ିଲେ ନା, ଉପମେୟ ଏବଂ ଉପମାନ ଭିତରେ ଆପଣ ପ୍ରଭେଦ ଜାଣିପାରୁନଥିବେ, ସେହିପରି ଏଠି ଆପଣ ଜାଣନ୍ତୁ, ଦ୍ୱନ୍ଦ୍ୱ ମାନେ ଆପଣଙ୍କର ହେଉଛି କନଫ୍ୟୁଜନ୍। କନଫ୍ୟୁଜନ୍। ଠିକ୍ ଅଛି। ଏଥିରୁ ଆପଣ ବୁଝିପାରୁଥିବେ ଦ୍ୱନ୍ଦ୍ୱ ମାନେ କ'ଣ। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏବଂ ଏହାର ଆପଣ ଡେଫିନେସନ୍ ଯାହା ବି ପଢ଼ନ୍ତୁ, ଯେଉଁଠି ବି ପଢ଼ନ୍ତୁ, ଗୋଟିଏ ଟ୍ରିକ୍ ଜାଣିଦିଅନ୍ତୁ। ଆପଣଙ୍କର ସମସ୍ତ ପଦ ପ୍ରାୟ ସମସ୍ତ ପଦରେ ଯାହା ଆସିବ, ପଢ଼ିବା ବେଳେ ଆପଣଙ୍କୁ ଦୁଇଟି ପରିବର୍ତ୍ତନ ବିପରୀତ ପଦ ଥିବା ଭଳି ଦେଖାଯିବ। ଦେଖନ୍ତୁ, ଯଦି ଲିଙ୍ଗ ଦୃଷ୍ଟିରୁ ଆମେ ଦେଖିବା, ପୁଅର ବିପରୀତ କ'ଣ ହେବ? ଝିଅ। ବାପାର ବିପରୀତ କ'ଣ ହେବେ? ମା। ଠିକ୍ ସେହିପରି ଯଦି ଆମେ ଆକାର ଦୃଷ୍ଟିରୁ ଦେଖିବା, ସାନର ବିପରୀତ କ'ଣ ହେବ? ବଡ଼। କଞ୍ଚାର ବିପରୀତ ପାଚିଲା, କଳାର ବିପରୀତ ଧଳା।
ଠିକ୍ ଅଛି, ଯେତେବେଳେ ବିପରୀତ ଦୁଇଟି ପଦ କିନ୍ତୁ ସେମାନଙ୍କର ଆଧାର ଗୋଟିଏ ହେଇଥିବାକୁ ପଡ଼ିବ, ଗୋଟିଏ ଆଧାରରେ ହିଁ ସେମାନେ ବିପରୀତ ହୋଇଥିବାକୁ ପଡ଼ିବ। ଯେପରିକି ଲିଙ୍ଗ ଆଧାରରେ ପୁଅର ବିପରୀତ ଝିଅ, ଦୁଇଟି ଯାକର ଆମେ ଯେଉଁ ବିପରୀତ ବାହାର କଲେ ସେ ଲିଙ୍ଗ ଆକାରରେ ଗୋଟିଏ ଆଧାର ଆକାରରେ ବାହାର କଲେ। ଦେଖନ୍ତୁ, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ପୁଅର ମଧ୍ୟ ପ୍ରାଧାନ୍ୟ ଅଛି, ଝିଅର ମଧ୍ୟ ପ୍ରାଧାନ୍ୟ ଅଛି। ଏବଂ ଏଠି ଖାସ୍ କରି କୁହାଗଲା ସମସ୍ୟମାନ ପଦର, ମାନେ ଆପଣଙ୍କର ସମସ୍ୟମାନ ପଦ କ'ଣ କ'ଣ ହୋଇଯିବେ? ଏଠି ଆପଣଙ୍କର ଯିଏ ଯିଏ ଅଛନ୍ତି ପୂର୍ବ ପଦ ପରପଦ, ସେମାନେ ହୋଇଯିବେ ଆପଣଙ୍କର ସମସ୍ୟମାନ ପଦ। ଦୁଇଟି ଯାକରେ ଆପଣଙ୍କର ପ୍ରାଧାନ୍ୟ ଅଛି, ହରି ଓ ହର, ହରିହର, ବାପା ଓ ମା, ବାପା ମା, ସାନ ଓ ବଡ଼, ସାନ ବଡ଼, କଞ୍ଚା ପାଚିଲା, କଞ୍ଚା ପାଚିଲା, କଳା ଧନ, କଳା ଓ ଧଳା, କଳା ଧଳା। ଠିକ୍ ଅଛି, ଆପଣ ସେଣ୍ଟେନ୍ସକୁ ଏହି ଡେଫିନେସନକୁ ଆପଣ ମନେ ନ ରଖିପାରିଲେ ମଧ୍ୟ ଜାଣିବେ, ଯେତେବେଳେ କି ଆପଣଙ୍କର ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ କରିବା, ଆପଣ ଦେଖିବେ ଆପଣଙ୍କର ଗୋଟେ ଆସିଛି ମଧ୍ୟ, ଆସିଛି ଏପରି, ମୂର୍ଖ ପଣ୍ଡିତ ପଦଟି କେଉଁ ପ୍ରକାର ସମାସ? ପଦଟି କେଉଁ ପ୍ରକାର ସମାସ ଲେଖ। ଏଇଟା ଆପଣଙ୍କର ଆସିଛି। ଯେତେବେଳେ ଯଦି ଆପଣ ମୋ ସହ ଏଇ ପାଠଟା ପଢ଼ୁଛନ୍ତି ଦ୍ୱନ୍ଦ୍ୱ ସମାସ, ଆପଣ ଏଠି ଜାଣିସାରିଥିବେ ମୂର୍ଖର ବିପରୀତ କ'ଣ ହେଉଛି? ପଣ୍ଡିତ। ତେବେ ଏହି ଶବ୍ଦଟି ଯଦି ମୁଁ ଦ୍ୱନ୍ଦ୍ୱ କାହିଁକି କୁହାଗଲା? ଆପଣ ରମେଶକୁ କହିବେ ରମେଶ ତୁ ମୂର୍ଖ ପଣ୍ଡିତ, ତାମାନେ ସେ ନିଜେ କନଫ୍ୟୁଜନ୍ ହେଇଯିବ କି ମୋତେ କ'ଣ କହିଲେ, ମୋତେ ମୂର୍ଖ କହିଲେ ନା ପଣ୍ଡିତ କହିଲେ। ଠିକ୍ ଅଛି, ଯଦି ଜଣଙ୍କ ପାଇଁ ଆମେ ବ୍ୟବହାର କରିବା, ଏଠି ଆମେ ଜଣଙ୍କ ପାଇଁ ହିଁ ବ୍ୟବହାର କରୁଛେ ନା, କାହିଁକି ଦେଖନ୍ତୁ ଯେତେବେଳେ ଆମେ ସାନ ଓ ବଡ଼କୁ ଆମେ ମିଶାଇଲେ କ'ଣ କଲେ? ସାନ ବଡ଼ ଗୋଟିଏ ଉକ୍ତିରେ ହିଁ ଆମେ ଲେଖିଦେଲେ ପୁଅ ଝିଅ। ସେ ଭାବିବ ମୁଁ ପୁଅ ନା ମୁଁ ଝିଅ, ମୁଁ ହରି ନା ମୁଁ ହର, ମୁଁ ବାପା ନା ମୁଁ ମା, ଏଠି ଦ୍ୱନ୍ଦ୍ୱ କ୍ରିଏଟ୍ ହେଉଛି। ଠିକ୍ ଅଛି, ସର୍ଟକଟ୍ ଆପଣ ଟ୍ରିକ୍ ଦେଖିଦିଅନ୍ତୁ, ଯାହା ଆପଣଙ୍କର ବିପରୀତ ଅର୍ଥ ସମସ୍ତ ପଦରେ ଥିବ ସେ ହେଇଯିବ ଆପଣଙ୍କର ଗୋଟିଏ ଆଧାର ଦୃଷ୍ଟିରୁ ଯଦି ପଦ ଦୁଇଟି, ସମସ୍ତ ପଦର ପଦ ଦୁଇଟି ଆପଣଙ୍କର ବିପରୀତ ହୋଇଥିବ, ସେ ହେଇଯିବ ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଆସିଲା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଦେଖନ୍ତୁ, ଏଠିରେ ଆପଣ ଡେଫିନେସନ୍ସ ନିଶ୍ଚୟ ଭାବରେ ପଢ଼ିବେ, ବଟ୍ ଆପଣଙ୍କର ପଏଣ୍ଟ କ'ଣ ହେଉଛି ନା ଯେତେବେଳେ ବି କୌଣସି ସଂଖ୍ୟା ବିଷୟରେ ଏଠି କିଛି ମେନସନ୍ କରାଯାଇଥିବ। ଦେଖନ୍ତୁ, ସଂଖ୍ୟା ବିଷୟରେ ଆପଣ କାରକ ବିଭକ୍ତି ସବୁଥିରେ ପଢ଼ିଛନ୍ତି, ମନା ନୁହଁ, କିନ୍ତୁ ସମାସରେ ସଂଖ୍ୟା ବିଷୟରେ କେବଳ ଗୋଟିଏ ହିଁ ଆସେ, ଦ୍ୱିଗୁ ସମାସ। ଆପଣଙ୍କର କନଫ୍ୟୁଜନ୍ ବିଲକୁଲ ରହିବା ଠିକ୍ ନୁହଁ। ଯଦି କନଫ୍ୟୁଜନ୍ ରହୁଛି ତାହେଲେ ଯଦି ଏଇଟା ପାଇଁ ଯଦି ଆପଣ ଏକ୍ଜାମ୍ରେ ମାର୍କ କଟେଇକି ଆସନ୍ତି ତାହେଲେ ମ୍ୟାମ୍ଙ୍କଠୁ ଗାଳି ଶୁଣିବେ, ମାନେ ମୋଠୁ ଗାଳି ଶୁଣିବେ। ଦେଖନ୍ତୁ, ଆପଣ ବୁଝିପାରୁଥିବେ କ'ଣ କହୁଛି। କାରକରେ ଆପଣଙ୍କର ସଂଖ୍ୟାବାଚକ ଏବଂ ପରିମାଣବାଚକ ଦୁଇଟି କନଫ୍ୟୁଜନ୍ ଟାଇପ୍ର ଆସୁଛି, ଏବଂ ବିଭକ୍ତିରେ ମଧ୍ୟ ଆପଣଙ୍କର ବିଭକ୍ତି ଗୁଡ଼ିକ କେଉଁ ଗୁଡ଼ାଏ ବିଭକ୍ତି ସଂଖ୍ୟାବାଚକକୁ ରିପ୍ରେଜେଣ୍ଟ କରନ୍ତି, କିନ୍ତୁ ସମାସ ମଧ୍ୟରେ କେବଳ ଦ୍ୱିଗୁ ସମାସ ଗୋଟିଏ ସମାସ ଯାହାକି ଆପଣଙ୍କର କ'ଣ କରେ, ସଂଖ୍ୟାକୁ ରିପ୍ରେଜେଣ୍ଟ କରେ। ତେବେ ସଂଖ୍ୟା ଥାଇ ଆପଣଙ୍କ ଯାହା ବି କିଛି ପାଇବେ ତାକୁ ଆପଣ ଦ୍ୱିଗୁ ସମାସ ଦେବେ। ଦେଖନ୍ତୁ, ତ୍ରିଫଳା, ତିନୋଟି ଫଳ ମିଶିକି କ'ଣ ହୋଇଛି? ତିନୋଟି ଫଳର ସମାହାର ହେଉଛି ତ୍ରିଫଳା। ସେହିପରି ଷଡ଼ ରିପୁ, ପଞ୍ଚେନ୍ଦ୍ରିୟ ପାଞ୍ଚଟି ଇନ୍ଦ୍ରିୟ, ଅଷ୍ଟରତ୍ନ ଆଠଟି ରତ୍ନ, ପଞ୍ଚଗବ୍ୟ ପାଞ୍ଚଟି ଗବ୍ୟ, ସପ୍ତାହ 7 ଦିନ, ପଞ୍ଚବଟୀ ପାଞ୍ଚଟି ବଟି, ଚଉପଦୀ। ଠିକ୍ ଅଛି, ଏହିପରି ଭାବରେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବେ ଥାଇ ସମସ୍ତ ପଦର ସମାହାରଟି ଏବଂ ସମଷ୍ଟିକୁ ବୁଝାଉଥିବ ତାହାକୁ ଆମେ ଦ୍ୱିଗୁ ସମାସ କହନ୍ତି। ଠିକ୍ ଅଛି, ନେକ୍ସଟ ଆସୁଛି ଆପଣଙ୍କର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଦେଖନ୍ତୁ, ଆପଣ ଡେଫିନେସନ୍ସ ଯାହା ବି ପଢ଼ିବେ, ଥରେ ମୁଁ ପଢ଼ି ଦେଉଛି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଦେଖନ୍ତୁ, ଆପଣ ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କରନ୍ତୁ। ଓକେ, ଏହା ଭିତରୁ କେବଳ ଏତିକ ଆପଣଙ୍କର କ'ଣ ହୋଇଯିବ? ଏଠି ଯାହା ଯାହା ପୂର୍ବପଦ ପରପଦ ଅଛନ୍ତି ସେ ହୋଇଯିବ ଆପଣଙ୍କର ସମସ୍ୟମାନ ପଦ, ସମସ୍ୟମାନ ପଦ। ଓକେ, ତେବେ ଏଠି କ'ଣ କ'ଣ ସମସ୍ୟମାନ ଅଛି ଦେଖନ୍ତୁ। ଏକରେ ଅଛି 10, 10ର ଅର୍ଥ କ'ଣ? 10। ଦୁଇରେ ଅଛି ଆନନ, ଆନନର ଅର୍ଥ ମୁଁ ଆପଣଙ୍କ ପାଇଁ ଲେଖିଦେଇଛି ଫେସ୍। ଓକେ, ଗୋଟିଏ ହେଲା 10, ଗୋଟିଏ ହେଲା ଫେସ୍, ଦୁଇଟି ଯାକର ଅଲଗା ଅଲଗା ଅର୍ଥ। ଗୋଟିଏ ହେଉଛି 10, ଗୋଟିଏ ଆପଣଙ୍କର ସମସ୍ୟମାନ ପଦ ହେଉଛି 10, ଯାହାର ଅର୍ଥ କି 10, ଏବଂ ଆନନ ହେଉଛି ଫେସ୍ ବା ମୁଖ। ତେବେ ଏହା ଦ୍ୱାରା ଯେଉଁ ଆପଣଙ୍କର ସମସ୍ତ ପଦଟି କ୍ରିଏଟ୍ ହେଲା, ସେ ହୋଇଗଲା କ'ଣ? ଦଶାନନ। ଏବଂ ଦଶାନନ ମାନେ କିଏ? ଆପଣ କେବେ ମଧ୍ୟ ପୌରାଣିକ ଶାସ୍ତ୍ରରେ, ବେଦ ଗ୍ରନ୍ଥରୁ ଆଉ କାହା ବିଷୟରେ ପଢ଼ିଛନ୍ତି କି ଯାହାର କି ଦଶାନନ? ଦଶାନନ ମାନେ ଆପଣ ଜଣେ ହିଁ ଜାଣିଛନ୍ତି, ରାବଣ। ତେବେ ରାବଣ ନା ଦଶ ମାନେ ରାବଣ ନୁହଁ, ମୁଖ ମାନେ ମଧ୍ୟ ରାବଣ ନୁହଁ, କିନ୍ତୁ 10ଟି ମୁଖ ଯାହାର ଅଛି ଆପଣ ତାକୁ ଦଶାନନ କହିପାରିବେ। କିନ୍ତୁ ଆପଣଙ୍କର ବହୁବ୍ରୀହି ସମାସ କ'ଣ ଦେଖନ୍ତୁ। ଦେଖନ୍ତୁ, ସମସ୍ୟମାନ ପଦଗୁଡ଼ିକର ମିନିଂ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିବ, କିନ୍ତୁ ଯାହା ଆପଣଙ୍କର ସମସ୍ତ ପଦ ଆସିବ, ସେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କୁ ବୁଝାଉନଥିବ, ସେ ଗୋଟେ ଅଲଗା ହିଁ ଆପଣଙ୍କର ୱାର୍ଡ଼କୁ ମିନିଂ ବୁଝାଉଥିବ। ଯେମିତିକି ଦଶର ଅର୍ଥ ତ ଦଶ, ଆନନର ଅର୍ଥ ଆପଣଙ୍କର ମୁଖ, ଓକେ, ବଟ୍ ଦଶାନନର ଅର୍ଥ କ'ଣ? ରାବଣ। ଓକେ, ଏଥିରୁ ଆପଣ ବୁଝିପାରୁଥିବେ କି ବହୁବ୍ରୀହି ସମାସ କ'ଣ ନା ଯେଉଁ ଆପଣଙ୍କର ସମସ୍ତ ପଦ କ୍ରିଏଟ୍ ହେବ, ସେଇ ସମସ୍ତ ପଦ ସମସ୍ୟମାନଙ୍କ ପଦର ଅର୍ଥଠାରୁ ଭିନ୍ନ ଥିବ। ସେହିପରି ଦେଖନ୍ତୁ, ବୀଣା ମାନେ କ'ଣ? ବୀଣା ମାନେ ଆପଣ ଜାଣିଛନ୍ତି, ଏହିପରି ଭାବରେ ଯେଉଁ ଆପଣଙ୍କର, ସରି, ଏହିପରି ଭାବରେ ତାର ଥାଏ ନା, ସିଲିଣ୍ଡର, ବ୍ୟାଟ୍, ଚଟୁ, କ'ଣ କ'ଣ ଭଳି ଦେଖାଯାଉଛି। ଏଠି ଥାଏ। ଯେଉଁମାନେ ବୀଣା ପ୍ରତି ନା ନା, ଆଇମ୍ ସରି, ଏଇଟା ତ ଗିଟାର ହେଇଗଲା ଆପଣଙ୍କର ନା, ଏହିପରି ଥାଏ ନା ବୀଣା। ଓକେ, ଏହିପରି ଆପଣଙ୍କର ବୀଣା ଥାଏ। ଏ ହେଉଛି ଆପଣଙ୍କର ବୀଣା। ପାଣି ମାନେ କ'ଣ? ପାଣି ମାନେ ଆପଣ ଜଳ ବି ନେଇପାରିବେ ଏବଂ ଏଠି ଆପଣଙ୍କର ପାଣି ମାନେ କ'ଣ? ହାତ। କିନ୍ତୁ ବୀଣା ପାଣି ହାତରେ ଯାହାର, ଏଥିରୁ କ'ଣ ସମସ୍ତ ପଦ ତିଆରି ହେଲା? ବୀଣା ପାଣି। ତେବେ ବୀଣା ପାଣିର ଅର୍ଥ କ'ଣ? ସରସ୍ୱତୀ। ଏଠି ନା ହାତ ଅର୍ଥ ବୁଝାଉଛି ନା ବୀଣା ଅର୍ଥ ବୁଝାଉଛି। ଏଠି ବୀଣା ପାଣିଟି ଆପଣଙ୍କର କେଉଁ ଅର୍ଥ ବୁଝାଉଛି? ଅନ୍ୟ ଜଣେ ପ୍ରାଣୀ ବା ବ୍ୟକ୍ତି ବା ଭଗବାନ ବା ମାତା ସରସ୍ୱତୀଙ୍କୁ ବୁଝାଉଛି। ଠିକ୍ ଅଛି। ତେବେ ବହୁବ୍ରୀହି ସମାସ ଆପଣଙ୍କର କ'ଣ ହୋଇଯିବ ନା ସମସ୍ତ ପଦଟି ସମସ୍ୟମାନ ପଦମାନଙ୍କର ଅର୍ଥଠୁ ଅଲଗା ବୁଝାଉଥିବ। ତେବେ ଆଉ ଗୋଟିଏ ଦେଖନ୍ତୁ, ନୀଳକଣ୍ଠରେ ଯାହାର। ନୀଳ ମାନେ ଆପଣଙ୍କର ବ୍ଲୁ କଲର୍। ନୀଳ ମାନେ ଆପଣଙ୍କର କ'ଣ? ଏହି ବ୍ଲୁ କଲର୍। କଣ୍ଠରେ ମାନେ ଆପଣଙ୍କର ଥ୍ରୋଟ୍, କଣ୍ଠ। ବଟ୍ ଆପଣଙ୍କର ଯେଉଁ ସମସ୍ତ ପଦ ଆପଣଙ୍କର କ୍ରିଏଟ୍ ହେଲା ନୀଳକଣ୍ଠ, ସେ କାହାକୁ ବୁଝେଇଲା? ଭଗବାନ ଶିବ ବା ମହାଦେବଙ୍କୁ ବୁଝେଇଲା। କ୍ଲିଅର? ଏ ହେଇଯିବ ଆପଣଙ୍କର ବହୁବ୍ରୀହି ସମାସ। ନେକ୍ସଟ ଆପଣଙ୍କର ଅବ୍ୟୟୀ ଭାବ ସମାସ। ଅବ୍ୟୟୀ ଭାବରୁ ହିଁ ଆପଣ ଜାଣିପାରୁଥିବେ, ଯେଉଁଠି ଆପଣଙ୍କର ଅବ୍ୟୟ ଥିବ, କିନ୍ତୁ ସେ ଥିବ ସମସ୍ତ ପଦରେ, ଲୁକାୟିତ ବା ଲୁପ୍ତ ହୋଇନଥିବ। ଦେଖନ୍ତୁ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ। ଅବ୍ୟୟ ପୂର୍ବପଦ ରହି ଗୋଟେ ସମସ୍ୟମାନ ଆପଣଙ୍କର ସମସ୍ତ ପଦ ଗୋଟେ ତିଆରି କରୁଥିବ, ମାନେ ସମାସ ତିଆରି କରୁଥିବ ଏବଂ ସେଥିରେ ଅବ୍ୟୟର ହିଁ ପ୍ରାଧାନ୍ୟ ଥିବ। ବୁଝିଲେ? ଅର୍ଥ ହେଉଛି ଆପଣଙ୍କର କିଛି ବାକ୍ୟ ଅଛି, ଖଣ୍ଡ ବାକ୍ୟ, ଯେଉଁଥିରୁ କି ଆମେ ଗୋଟେ ସମସ୍ତ ପଦ ତିଆରି କଲେ। ତେବେ ଏଠି ଅବ୍ୟୟ ଥିବ କେଉଁ ଅର୍ଥରେ ଏବଂ ଏହି ଅବ୍ୟୟ ପୂର୍ବ ପଦ, ଏଇଟା ହେଉଛି ଆପଣଙ୍କର ପୂର୍ବ ପଦ, ଏଇଟା ହେଉଛି ପରପଦ। ଏହି ଅବ୍ୟୟ ପୂର୍ବ ପଦ ସହ ମିଶିକି ସମାସ ତିଆରି କରିଥିବ ଏବଂ ସେହି ସମାସରେ କ'ଣ ଥିବ? ଅବ୍ୟୟ ହିଁ ମେଇନ୍ ଥିବ, ପ୍ରଧାନ ଥିବ। ଓକେ, I think ଆପଣ ବୁଝିପାରିଥିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ସ ଦେଖିଲେ ଆପଣ ବୁଝିପାରିବେ ଏବଂ PDF practice କଲେ ଆପଣ ବୁଝିପାରିବେ। ଭିକ୍ଷାର ଅଭାବ କ'ଣ ହେଇଗଲା ଆପଣଙ୍କର? ଦୁର୍ଭିକ୍ଷ। ସମସ୍ତ ପଦ ଅଛି ଦୁର୍ଭିକ୍ଷ, ବା ଆପଣଙ୍କର ସମାସଟି କ'ଣ ହେଇଗଲା? ଦୁର୍ଭିକ୍ଷ। ଦୁର୍ଭିକ୍ଷରେ ଆପଣଙ୍କର ଅବ୍ୟୟ କିଏ ହେଇଗଲା? ଆପଣଙ୍କର ଅବ୍ୟୟ ହେଇଗଲା ଦୂର। ଦୂର ଆପଣଙ୍କର ଅବ୍ୟୟ। ସିଏ କାହା ସହ ମିଶିଛି ଦେଖନ୍ତୁ, ଭିକ୍ଷା ସହ ମିଶିଛି, ପୂର୍ବପଦ ସହ ମିଶିଛି, ଦୁର୍ଭିକ୍ଷ। ତେବେ ଭିକ୍ଷାର ଅର୍ଥ ତ ଭିକ୍ଷା, କିନ୍ତୁ ଦୂର ଲାଗିଯିବା ଦ୍ୱାରା ଦୁର୍ଭିକ୍ଷ ପଦର ଅର୍ଥ କ'ଣ ହେଇଗଲା? ଅନାହାର ବା ଖାଇବାକୁ ନ ମିଳିବା। ବୁଝିପାରିଲେ? ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ସମସ୍ତ ପଦଟି ହେଇଛି ଦୁର୍ଭିକ୍ଷ ବା ସମାସଟି ହେଉଛି ଦୁର୍ଭିକ୍ଷ। ଦୁର୍ଭିକ୍ଷରେ ଦୂର ହେଉଛି ଆପଣଙ୍କର ଅବ୍ୟୟ। ଏହି ଅବ୍ୟୟ ପଦ କାହା ସହ ମିଶିକି ଆପଣଙ୍କର ସମସ୍ତ ପଦ କ୍ରିଏଟ୍ କରିଛି? ଭିକ୍ଷା ବା ପୂର୍ବ ପଦ ସହ ମିଶିଛି, ମିଶିକି ସମାସ ତିଆରି କରିଛି। ଏବଂ ଯେଉଁ ଏହି ଦୁର୍ଭିକ୍ଷ ତିଆରି କରିଛି, ସେଠି ସବୁଠୁ ଇମ୍ପୋର୍ଟାଣ୍ଟ କାହାର ରହୁଛି? ଦୂର ହିଁ ରହୁଛି, ଦୂର ହିଁ ରହୁଛି। କାହିଁକି? ତାହା ଏଇଟା ଦୁ ଲାଗିଲେ ହିଁ ବୁଝାଉଛି ଯେ କି ଦୁର୍ଭିକ୍ଷ ମାନେ ଅନାହାର, ଖାଇବାକୁ ମିଳିନାହିଁ ବା ଭିକ୍ଷା ମିଳିନାହିଁ। କିନ୍ତୁ ଯଦି ଆମେ କେବଳ ଭିକ୍ଷା ଲେଖିବା, କେବଳ ଭିକ୍ଷା ଲେଖିବା, ଦୁହ ଛାଡ଼ିକି କେବଳ ଭିକ୍ଷା ଲେଖିବା, ତେବେ ଭିକ୍ଷା କ'ଣ ମିଳିଛି ନା ମିଳିନି ନା ମିଳିବ, କାହାକୁ କିଛି ବୁଝାଉ ନାହିଁ। କ୍ଲିଅର? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ବନ୍ଦୋବସ୍ତର ଅଭାବ ଆପଣଙ୍କର ବେବନ୍ଦୋବସ୍ତ। ଏଠି ଆପଣଙ୍କର ଅବ୍ୟୟ କିଏ? ବେ। ବେ କାହା ସହ ମିଶିଛି? ବନ୍ଦୋବସ୍ତ ମାନେ କିଏ? ଦେଖନ୍ତୁ, ଏଠି ବେ ଆପଣଙ୍କର କାହା ସହ ମିଶିଛି? ବନ୍ଦୋବସ୍ତ। ବନ୍ଦୋବସ୍ତ କେଉଁଠି ଅଛି? ଏଠି, ମାନେ ଏଇଟା ହେଉଛି ପୂର୍ବପଦ, ପୁଣି ଥରେ ପୂର୍ବପଦ ସହ ମିଶିଲା ବନ୍ଦୋବସ୍ତ। ଏଇଟା ହେଉଛି ଆପଣଙ୍କର ବେ ଅବ୍ୟୟ। ଏଠି ଏହି ଅବ୍ୟୟ ମାନେ ବେର ହିଁ ଆପଣଙ୍କର ପ୍ରାଧାନ୍ୟ ଅଛି। କାହିଁକି ନା ବନ୍ଦୋବସ୍ତ ତ ମାନେ ବନ୍ଦୋବସ୍ତ, କିଛି ଆରେଞ୍ଜମେଣ୍ଟ ହେଇସାରିଛି, କିନ୍ତୁ ବେ ବନ୍ଦୋବସ୍ତ ଲାଗିଯିବା ଦ୍ୱାରା ତାର ଅର୍ଥ ଆରେଞ୍ଜମେଣ୍ଟ ହେଇପାରି ନାହିଁ, ବନ୍ଦୋବସ୍ତ ହେଇପାରି ନାହିଁ। କିନ୍ତୁ କେବଳ ବନ୍ଦୋବସ୍ତ ମାନେ କ'ଣ ହେଇଯିବ ଆପଣଙ୍କର? ବନ୍ଦୋବସ୍ତ ହୋଇଛି ବା ହୋଇନି, ବନ୍ଦୋବସ୍ତ ଭଲ ଅଛି ନା ଖରାପ ବନ୍ଦୋବସ୍ତ କରାଯାଇଛି, କିଛି ମଧ୍ୟ ବୁଝା ପଡ଼ୁ ନାହିଁ। ତେବେ ଏଠି ମଧ୍ୟ ପ୍ରାଧାନ୍ୟ କାହାର ରହିଛି? ଅବ୍ୟୟ ପଦର ହିଁ ପ୍ରାଧାନ୍ୟ ରହିଛି। ଏହିପରି ଭାବରେ ସମସ୍ତ ପଦ ହୋଇଥିଲେ ଆପଣ ଜାଣିବେ ସେ ସମସ୍ତ ପଦଟି କେଉଁ ପ୍ରକାର ସମାସ? ଅବ୍ୟୟୀଭାବୀ, ଅବ୍ୟୟୀ ସରି, ଅବ୍ୟୟୀଭାବ ସମାସ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ରହିଲା ନିତ୍ୟ ସମାସ। କେତେକ ସ୍ଥାନରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ମାନେ ସମାସ ବାକ୍ୟ ନଥିବ କିନ୍ତୁ ସମସ୍ତ ପଦ ବା ସମାସ ପଦଟି କ୍ରିଏଟ୍ ହୋଇଥିବ, ଯେପରି ସେହିପରି ହୋଇଥିଲେ ଆପଣଙ୍କ ନିତ୍ୟ ସମାସ କୁହାଯାଏ। ଯେପରିକି କୃଷ୍ଣ ସର୍ପ, କୃଷ୍ଣ ପରିସର୍ପ ଆପଣ କହିବେ କି? କୃଷ୍ଣ ପରିସର୍ପ ମାନେ ତାର ଅର୍ଥ କ'ଣ? କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣ, ସାପ ହେଉଛି ସାପ। ତା ମାନେ ଏମିତି କୌଣସି ସାପ ଅଛି ଯିଏ କୃଷ୍ଣଙ୍କ ପରି? ନା, ଏହାର କୌଣସି ମଧ୍ୟ ସମାସ ବାକ୍ୟ ନାହିଁ, ସମାସ ବାକ୍ୟ ନାହିଁ। ତେବେ ଏ କ'ଣ ହୋଇଯିବ? ନିତ୍ୟ ସମାସ। ଯେଉଁ ସମସ୍ତ ପଦ ବା ସମାସର କୌଣସି ସମାସ ବାକ୍ୟ ନଥିବ। ସମାସ ବାକ୍ୟ ମାନେ ଦେଖନ୍ତୁ କ'ଣ, ଆପଣ ଦେଖନ୍ତୁ, ଆପଣ ଏଠି ଦେଖିଲେ ନା ସମସ୍ୟମାନ ପଦ, ଦେଖନ୍ତୁ ବା ନେକ୍ସଟ ସ୍ଲାଇଡ଼କୁ ନେଇଯାଉଛି। ଏଠି ଦେଖନ୍ତୁ, ଏ ହୋଇଯିବ ଏହି ସମସ୍ୟ ସରି, ଏହି ସମାସ ବାକ୍ୟର ସମାସ ହେଉଛି ସିଂହାସନ। ଓକେ, ଏହା କିଛି ନ ସିଂହାସନ ମାନେ ଅଛି ସିଂହ ଚିହ୍ନିତ ଆସନ, ଯେଉଁ ଆସନରେ ସିଂହ ଚିହ୍ନିତ ହୋଇଛି। ଚିହ୍ନିତ ମାନେ କ'ଣ? ଅଙ୍କା ଯାଇଛି, ଚିତ୍ର କରାଯାଇଛି ବା ତା'ର ଯେଉଁ ଖୋଳି ମୂର୍ତ୍ତି ଆସନରେ ଖୋଳି ତାକୁ ଡ୍ରଇଂଟା ଆପଣଙ୍କର ଯେପରିକି ଖୋଳିକି ତା'ର ଚିତ୍ରଟା କରାଯାଇଛି। ଠିକ୍ ଅଛି, ଏହି ହେଉଛି ସମାସ ବାକ୍ୟ। ଏହିପରି ଭାବରେ ଯଦି ଆପଣଙ୍କର ସମାସ ବାକ୍ୟ ନଥିବ, କେବଳ ସମାସ ପଦଟି ଥିବ, ତେବେ ଆପଣ ଜାଣିବେ ଯେ ସେ ହୋଇଯିବ ଆପଣଙ୍କର ନିତ୍ୟ ସମାସ। ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ। ଦେଖନ୍ତୁ, କୃଷ୍ଣ ସର୍ପ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନାଗ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଦର କେବଳ ଗୋଟିଏ ହିଁ ପ୍ରକାରର କନ୍ଦରକୁ ସେ ବୁଝାଇବ। ଶ୍ରୀକ୍ଷେତ୍ର, ଯେପରିକି ଆପଣ ଦେଖନ୍ତୁ, ନୀଳକନ୍ଦର ମାନେ ଆମର କ'ଣ ହେଇଯାଉଛି? ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ପୃଥିବୀରେ କେତୋଟି ଅଛି? ପୁରୀ କେତୋଟି ଅଛି? ଗୋଟିଏ ହିଁ ପୁରୀ ଅଛି। ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ ଏସବୁ ଇତ୍ୟାଦି ହୁଏ। କ'ଣ ହୁଏ? ଇତ୍ୟାଦି ନିତ୍ୟ ସମାସ ହୁଏ, ଯାହାର କି ଆପଣଙ୍କର ସମାସ ବାକ୍ୟ ନଥିବ, କେବଳ ସମାସ ଥିବ, ସେ ହୋଇଯିବ ଆପଣଙ୍କର ନିତ୍ୟ ସମାସ। Thank you. I Hope ଆପଣଙ୍କ ସମାସଟା କ୍ଲିଅର୍ ହୋଇଯାଇଥିବ। ଦେଖନ୍ତୁ, ଯଦି ଆପଣଙ୍କୁ ବୁଝା ବି ପଡ଼ୁନି, ଆପଣ ଥରେ ନୁହଁ, ଦୁଇଥର ତିନିଥର ବୁଝିବାକୁ ଚେଷ୍ଟା କରନ୍ତୁ।